ସମସ୍ତେ ଆଜି ବହୁତ ଖୁସି।
ଦିଲ୍ଲୀରେ ଆଜି ବିଜୟର ଉତ୍ସବ। ଆମେ ସମସ୍ତେ ଯେତିକି କାର୍ଯ୍ୟକର୍ତ୍ତା ଅଛୁ, ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ କେନ୍ଦୁଝର ସାମନେ ସମସ୍ତେ ଉପସ୍ଥିତ ହେଇଯାଇଛୁ। ବର୍ତ୍ତମାନ ବାଣ ଫୁଟାଯିବ ଆଉ ତାର ଯେଉଁ ଉତ୍ସବ ଅଛି, ସେ ଉତ୍ସବର ତାର ଯେଉଁ ଖୁସିର ଯେଉଁ ମାହୋଲ ହେଇଛି, ତାକୁ ବର୍ତ୍ତମାନ ଆମେ ପାଳନ କରିବୁ। ଆମ ସାଙ୍ଗରେ ହେଉଛି ଆମ ଜିଲ୍ଲା ସଭାପତି ବାଦଲ ଭାଇ ଆସିଲେଣି ବର୍ତ୍ତମାନ, ରାଜେଶ ଭାଇ, ତାପରେ ଆମର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆସିଯାଇଛନ୍ତି।
दिल्ली का दिल में कौन है? सिर्फ मोदी जी है।
ଦିଲ୍ଲୀରେ ଆମର ସରକାର ଦୀର୍ଘ ବର୍ଷ ପରେ ବହୁତ ଖୁସି। ଭାରତ ମାତା କି ଜୟ।
24 ବର୍ଷରେ ନବୀନ ଘଟଲା, 27 ବର୍ଷରେ କଂଗ୍ରେସ, ଆମ ଆଦମୀ ପାର୍ଟି ସଫା, ବିଜେପି ଝଣ୍ଡା ଉଠିଲା, ଦିଲ୍ଲୀ ଜିତ ଗୟା, ଦେଶ ଜିତ ଗୟା।
ବାଣ ଫୁଟା ସରିଲା ପରେ ନାଚ ପୁରା ଆରମ୍ଭ ହେଇଗଲା ଅଲଗା ପ୍ରକାର। ଆମର ଦେଖିପାରୁଥିବେ ଆମ ସଭାପତି ମହୋଦୟ, ତାପରେ ଆମର MLA, ତାପରେ ଆମ ପୂର୍ବତନ ସଭାପତି, ସମସ୍ତେ ପୁରା ବହୁତ ଖୁସି ହେଇଛି। ପୁରା ନାଚ ବାଚ ସବୁ ଷ୍ଟାର୍ଟ ହେଲା। ମୁଁ ବି ଜଏନ୍ କଲି ତାପରେ ତାଙ୍କୁ। ଆଉ ଯେତିକି ସବୁ କାର୍ଯ୍ୟକର୍ତ୍ତା ଆମେ ଥିଲୁ, ଭୟ ନାଚିଛୁ। ମାନେ ବହୁତ ଦିନ ପରେ ଗୋଟେ ଖୁସିର ମାହୋଲ ହେଲା। ମାନେ ଇଲେକ୍ସନ୍ ପରେ ତ ବହୁତ ଦିନ ପର୍ଯ୍ୟନ୍ତ ଗ୍ୟାପ୍ ଥିଲା, ତାପରେ ଏବେ ଦିଲ୍ଲୀ ଯେଉଁ ଜିତିଗଲା, ତାର ଖୁସି ଗୋଟେ ଅଲଗା ପ୍ରକାର ଥିଲା। ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ଆସିଲେ, ପୁରା ମାନେ ଡିଆଁ ଡୁଇଁ କରିବା ପାଇଁ ଫୁଲ୍ ରେଡ଼ି ହେଇଛି। ଆଉ ମାହୋଲ ପୁରା ଅଲଗା ପ୍ରକାର। ପୁରା ଦେଖିପାରୁଥିବେ ବ୍ରଜ ଭାଇ ପୁରା ଏକଦମ ଖୁସି, ତାର ନାଚ ମାନେ ଅଲଗା ପ୍ରକାର। ସେ ଯେତେ ବି ଖୁସି ମାହୋଲ ହୁଏ, ତାର ନାଚ ଗୋଟେ ପୁରା ଅଲଗା ପ୍ରକାର ଥାଏ। ଆଉ ଯେତିକି ସବୁ ଆମର କାର୍ଯ୍ୟକର୍ତ୍ତା ଥିଲେ, ତାପରେ ଆମେ ରେଡ଼ି ହେଲୁ କି ଆମର ମିଠା କେତେବେଳେ ଆସିବ, ମାନେ ଆମେ ଯେଉଁ ଲଡ଼ୁ ପ୍ଲାନ୍ ଥିଲା କି ଲଡ଼ୁ କେତେବେଳେ ଆସିବ, ତ ଆମେ ସବୁ ଅପେକ୍ଷା କରୁଛୁ। ନାଚ ତ ହେବ, ବଟ୍ ତାପରେ ଟିକେ ଲଡ଼ୁ ଖିଆକୁ ହିଁ ହେବ, ସେଥିପାଇଁ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ। କିଛି ସମୟ ପରେ ଆମର ଲଡ଼ୁ ଆସିଗଲା। ଆଉ ସର୍ବପ୍ରଥମେ ଆମର ଯେଉଁ ଜିଲ୍ଲା ସଭାପତିଙ୍କୁ ଖୁଆହେଲା, ତାପରେ ଆମର ଜିଲ୍ଲା ସଭାପତି ଶୁକଦେବ ଭାଇ, ଆମ ଯେଉଁ ବିବେକ ଭାଇ, ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଉ ତାଙ୍କୁ ସେ ଖୁଆଇଲେ। ତାପରେ ଆମ ଯେତିକି କାର୍ଯ୍ୟକର୍ତ୍ତା ଥିଲୁ, ସମସ୍ତେ ନିଜ ନିଜ ଭିତରେ ଖୁଆଖୁଇ ହେଲୁ, ଆପଣ ଦେଖିପାରୁଥିବେ। ଆଉ ଲଡ଼ୁଟା ବହୁତ ହି ଟେଷ୍ଟି ଥିଲା, ମାନେ ମୁଁ ପର୍ସନାଲି ଖାଇଛି, ସେଥିପାଇଁ କହୁଛି ହେଲା। ଆଉ ବାକି ଯେତିକି ସବୁ ଆପଣମାନେ ଆପଣଙ୍କ ଯେଉଁ ଜିତିଲା ପରେ ଆପଣଙ୍କ ଏରିଆରେ କ'ଣ କ'ଣ ସବୁ କଲେ, ଆପଣ ତଳେ କମେଣ୍ଟ କରି କହିପାରିବେ। ଲଡ଼ୁ ଖିଆ ସରିଲା ପରେ ଆଜି ବହେ ନାଚ ହେବ, ଆଉ ସେଥିପାଇଁ ଆମେ ସବୁ ରେଡ଼ି ହେଉଛୁ ବର୍ତ୍ତମାନ। ଆଉ ତାପରେ ଆମର ବାଦଲ ଭାଇ, ଆମର ଅପାମାନେ ସବୁ ମିଶିକି, ଆମେ ସମସ୍ତେ ମିଶିକି ଆକ୍ଚୁଆଲି ନାଚ ମାନେ ପୁରା ଅଲଗା ପ୍ରକାର ନାଚ, ମାନେ କିଛି ସମୟ ତ ବହେ ନାଚିବୁ, ତାପରେ ପୁଣି ବିଜେପି ଅଫିସ୍ ଯିବୁ, ତ ସେଥିପାଇଁ ନାଚ ଟିକେ ଏନ୍ଜୟ କରନ୍ତୁ। ବାଣ ଫୁଟା ସରିଲା, ଲଡ଼ୁ ଖିଆ ବି ସରିଲା। ବର୍ତ୍ତମାନ ଫଟୋ ସେସନ୍ ହେବ। ଆମର ଯେତିକି ସବୁ ବିଜେପି କାର୍ଯ୍ୟକର୍ତ୍ତା ଯେତିକି ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ ଫଟୋ ସେସନ୍ କଲୁ। ଫଟୋ ସେସନ୍ କଲା ପରେ ସମସ୍ତେ ଟିକେ ଟିକେ ଆଜି କହିବେ ଆଜି ଆମେ ଜିତିଲୁ ସେଇ ବିଷୟରେ।
ଆଜି ଆମେ ମାନେ ସମସ୍ତେ ବହୁତ ଖୁସି ଅଛୁ।
ସାରା ଦେଶରେ ଏ ମାହୋଲ, ଏ ଉତ୍ସବ, ଏ ସେଲିବ୍ରେସନ ଚାଲିଛି। ତେଣୁ ଆମ କେନ୍ଦୁଝର ଟାଉନରେ ମଧ୍ୟ ଆଖପାଖର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏ ଆନନ୍ଦର ମୁହୂର୍ତ୍ତ।
ଅପାମାନେ ସବୁ ମୋତେ ରଙ୍ଗ ମାରିକି ପୁରା ଛାଡ଼ିଦେଲେ, ମାନେ ଆଉ ଟିକେ ବାକି ନାହିଁ ମୁହଁରେ। ସେଥିରେ ଆପଣ ଦେଖିପାରୁଥିବେ କେତେ ସାରା ରଙ୍ଗ ମୋତେ ମାରିଦେଲେ। ଏଇ ପଟରେ ଯେତିକି ସବୁ ଆମ ବାଣ ଆଜି ବହୁତ ଫୁଟିଲା, ବହୁତ ମଜା ହେଲା ବିଜେପି ଅଫିସରେ। ସେଥିପାଇଁ ଆମ ଚ୍ୟାନେଲଟାକୁ ସବ୍ସକ୍ରାଇବ୍ କରନ୍ତୁ, ସବ୍ସକ୍ରାଇବ୍। ଜୟ ଶ୍ରୀରାମ।